ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅପ୍ରିଲ ମାସ 23 ତାରିଖ ବୁଧବାର, ବୈଶାଖ ମାସ ମେଷ 10 ଦିନ। ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ କୃଷ୍ଣପକ୍ଷ ଦଶମୀ ତିଥି 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର ଦିନ 1ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶୁକ୍ଳ ଯୋଗ ରାତ୍ର 8ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ପ୍ରାତଃ 5ଟା ବାଜି 49 ମିନିଟ୍ ପରେ। ବିଷ୍ଟିକରଣ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 26 ମିନିଟ୍ 45 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା 6ଟା ବାଜି 3 ମିନିଟ୍ 25 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ଅପରାହ୍ନ 5ଟା ବାଜି 2 ମିନିଟ୍ ପରେ ଆଗ୍ନେୟ କୋଣରେ। ବିଷ୍ଟିକରଣ ଦୋଷ ହେତୁ ସୂର୍ଯ୍ୟୋଦୟରୁ ପ୍ରାତଃ 5ଟା ବାଜି 49 ମିନିଟ୍ ମଧ୍ୟେ ଉତ୍ତର ଦିଗ, ବାୟୁକୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଅପରାହ୍ନ 5ଟା ବାଜି 2 ମିନିଟ୍ ପରେ ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁରାଶି, କୁମ୍ଭ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଘାତଚନ୍ଦ୍ର ରହିଛି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପ୍ରଥମ ରଜୋଦର୍ଶନ ରଜଶ୍ଚକ୍ରେ ସର୍ବସମ୍ପନ୍ନ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କଳମୀ ଶାଗ। ଅପରାହ୍ନ 5ଟା ବାଜି 2 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଦଶମୀ ତିଥିରେ କଳମୀ ଶାଗ ଭକ୍ଷଣ ନିଷେଧ ଓ ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ବିବିଧ ଶରଣ ଶୁଭକର୍ମ ରହିଛି ସୂର୍ଯ୍ୟୋଦୟରୁ ପ୍ରାତଃ 5ଟା ବାଜି 49 ମିନିଟ୍ ମଧ୍ୟେ 23 ନକ୍ଷତ୍ରେ ବିବାହ ପାଣିଗ୍ରହଣ, ନୌକା ଚାଳନ ଓ ଯାତ୍ରା, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ଅଳଙ୍କାର ଭୂଷଣ, ନାଟ୍ୟାରମ୍ଭ, ରାଜଦର୍ଶନ। ସୂର୍ଯ୍ୟୋଦୟରୁ ପ୍ରାତଃ 5ଟା ବାଜି 49 ମିନିଟ୍ ମଧ୍ୟେ ଓ ଅପରାହ୍ନ 5ଟା ବାଜି 2 ମିନିଟ୍ରୁ ସୂର୍ଯ୍ୟାସ୍ତ ମଧ୍ୟେ 23 ଓ 24 ନକ୍ଷତ୍ରେ ଚତୁର୍ବେଦୀ ବ୍ରତ ଉପନୟନ, ଗୃହ ପ୍ରବେଶ ଓ ପ୍ରତିଷ୍ଠା, ନବଦଳ ଦ୍ୱାରାହଣ, ବୃକ୍ଷରୋପଣ, ହୋମାଦି ସ୍ୱସ୍ତ୍ୟୟନ, ଔଷଧକରଣ, ହଳ ପ୍ରବାହ, ବୀଜବପନ, ଧାନ୍ୟ ସ୍ଥାପନ, ନାମକରଣ, ନିଷ୍କ୍ରାମଣ। ଅପରାହ୍ନ 5ଟା ବାଜି 2 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 24 ନକ୍ଷତ୍ରେ ବାଣିଜ୍ୟକରଣ। ତେବେ ଆଜିର ଦିନରେ ଏହିସବୁ ଶୁଭକର୍ମ କରାଯାଇପାରିବ। ତେବେ ଏହିସବୁ ଶୁଭକର୍ମ କରିବା ଲାଗି ଚାଲନ୍ତୁ ଦେଖିବା ତାର ଶୁଭ ବେଳା। ଅମୃତ ବେଳା ରହିଛି ପ୍ରାତଃରୁ ଦିନ 7ଟା ମଧ୍ୟେ, 11ଟା ବାଜି 46 ମିନିଟ୍ରୁ 1ଟା ବାଜି 22 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 54 ମିନିଟ୍ରୁ 9ଟା ବାଜି 18 ମିନିଟ୍ ମଧ୍ୟେ, ରାତ୍ରି 2ଟା ବାଜି 7 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 46 ମିନିଟ୍ରୁ 5ଟା ବାଜି 22 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 18 ମିନିଟ୍ରୁ 10ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 30 ମିନିଟ୍ରୁ 10ଟା ବାଜି 6 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 11ଟା ବାଜି 43 ମିନିଟ୍ରୁ 1ଟା ବାଜି 19 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 30 ମିନିଟ୍ରୁ 3ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ।
ଆପଣମାନେ ଯେକୌଣସି ଶୁଭ କର୍ମ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧା ବିଘ୍ନରେ ହେବାର ସମ୍ଭାବନା ଅଧିକ ଥାଏ। ଯଦି କାଳବେଳା, ବାରବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ କାର୍ଯ୍ୟଟି ହେବା ସମୟରେ ଅନେକ ବାଧା ବିଘ୍ନ ସମସ୍ୟା ଆସିଥାଏ, କାର୍ଯ୍ୟଟି ହେଇପାରେନି, ହେଲେ ମଧ୍ୟ ତାହାର ଫଳାଫଳଟା ଶୁଭ ପରିଣାମ ଦିଏ ନାହିଁ। ଏଣୁ ଆମର ହିନ୍ଦୁ ସନାତନୀ ଧର୍ମରେ ସବୁବେଳେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ କିମ୍ବା ଯାତ୍ରା କରାଯାଏ, ବିବାହ, ବ୍ରତ, କୂପଖନନ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ପ୍ରଥମେ ମୁହୂର୍ତ୍ତ ଦେଖାଯାଏ ଆଉ ସେହି ଶୁଭ ମୁହୂର୍ତ୍ତରେ ହିଁ ସେଇ କାର୍ଯ୍ୟଟିକୁ ଆରମ୍ଭ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆୟ ଯୋଗ, ବୃଷ ରାଶି ସୁଖ ସମ୍ମାନ, ମିଥୁନ ରାଶି ଘାତଚନ୍ଦ୍ର, କର୍କଟ ରାଶି ରୋଗ ପୀଡ଼ା, ସିଂହ ରାଶି ବନ୍ଧୁ ଲାଭ, କନ୍ୟା ରାଶି କ୍ରୋଧ ବୃଦ୍ଧି, ତୁଳା ରାଶି ପର୍ଯ୍ୟାଲୋଚନା, ବିଛା ରାଶି କଳହ ଯୋଗ, ଧନୁରାଶି ସମ୍ମାନିତ, ମକର ରାଶି ବିଳମ୍ବ ଯୋଗ, କୁମ୍ଭ ରାଶି ଶ୍ରୀଚନ୍ଦ୍ର, ମୀନ ରାଶି ଅପବାଦ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାର ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ବୁଧବାର ହେଉଛି ଗଣେଶଙ୍କର ଦିନ ଓ ବୁଦ୍ଧଙ୍କର ଦିନ। ଏହି ଦିନ ଆପଣମାନେ ସବୁଜ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ସବୁଜ ରଙ୍ଗର ରୁମାଲଟିଏ ମଧ୍ୟ ପାଖରେ ରଖିବାକୁ ଚେଷ୍ଟା କରିବେ। ଘରୁ ବାହାରିବା ସମୟରେ ଅଳେଇଚ କିମ୍ବା ପାନମହୁରି ଟିକେ ଖାଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ବୁଧବାର ଦିନ ଗଣେଶଙ୍କର ଅତି ପ୍ରିୟ ବସ୍ତୁ ଦୁବ, 11ଟି କିମ୍ବା 21ଟି ଦୁବ ଓମ୍ ଗଂ ଗଣପତୟେ ନମଃ କହି ଗଣେଶଙ୍କୁ ଅର୍ପଣ କରିବେ। ତାଦ୍ୱାରା ଅନେକ ବିଘ୍ନ ଖଣ୍ଡନ ହୋଇଥାଏ, କାହିଁକିନା ଗଣେଶ ହେଉଛନ୍ତି ଅଗ୍ରପୂଜକ, ବିଘ୍ନ ବିନାଶକ। ଏଣୁ ସେ ଦୁବ ଦେବା ଦ୍ୱାରା ବିଘ୍ନ ବିନାଶ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।